ଗତକାଲି ଇଣ୍ଟରନ୍ୟାସନାଲ ମ୍ୟାଚ୍ର ୱାନ୍ ଡେ ସେକେଣ୍ଡ ଦିନ ଥିଲା। ତ କାଲି ହଠାତ୍ ଲାଇଟ୍ ଲିଭିଗଲା, 15-20 ମିନିଟ୍ ପାଇଁ ଖେଳ ବନ୍ଦ ରହିଲା। ଭାରତୀୟ ଖେଳାଳିମାନେ ପ୍ୟାଭିଲିୟନ ଫେରିଗଲେ। କ'ଣ କହିବେ ଆକୁ ନେଇ?
ଗୋଟେ ଏତେ ବଡ଼ ଓଡ଼ିଶା ବାରବାଟୀ ଷ୍ଟାଡିୟମରେ ଖେଳ ହେଉଛି, ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ତେଣୁ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, କ'ଣ କରୁଥିଲ ତମେ ଇଏ ଖେଳରେ? ସେ ବାରବାଟୀ ଷ୍ଟାଡିୟମ ଭିତରେ ସୂର୍ଯ୍ୟବଂଶୀ ସୁରଜର କିଛି କର୍ତ୍ତୃତ୍ୱ ନାହିଁ। ସେଠି ଆଶୀର୍ବାଦ ବେହେରା, ତା ପୁଅ ସଞ୍ଜୟ ବେହେରା ଯାହା କହିବେ ସେଇଆ ହେବ। ତେଣୁ ପାଣ୍ଡିଆନ କଥାରେ ପରିଚାଳିତ ହୋଇ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ଥାଇ ବି ଜାଣିପାରିଲେନି, ସଞ୍ଜୟ ବେହେରା ଗୁଡ଼ାଏ ମାଲ ଖାଇ ଇଲେକ୍ଟ୍ରିକ୍ ବିଭାଗକୁ ଏମିତି ସଜେଇ ରଖିଥିଲା, ଯାହାଦ୍ୱାରା 20 ମିନିଟ୍ କାଳ ଲାଇନ୍ କାଟି ଦିଆଗଲା। ଏଟା ପୁରା ମଣିଷକୃତ। ୟାକୁ ଆଶୀର୍ବାଦ ବେହେରା ଆଉ ସଞ୍ଜୟ ବେହେରା ଏ ଲାଇନ୍ କଟିବାର ପଛରେ ଦୁହିଁଙ୍କର ସମ୍ପୂର୍ଣ୍ଣ ହାତ ରହିଛି, ବିଜେପି ସରକାରକୁ ବଦନାମ କରିବା ପାଇଁ, ମୋହନ ସରକାରକୁ ବଦନାମ କରିବା ପାଇଁ। ଆଉ ମୋହନ ସରକାରରେ କାର୍ଯ୍ୟରତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ତ 24 ଘଣ୍ଟା ମାଲଟା ପିଇଲା, ଶୋଇଲା। ତାର କୁଆଡ଼େ ଗଲା, କ'ଣ ଆଇଲା, କିଏ ଜାଣିବ? ସେ ଗୋଟେ ସ୍ପୋର୍ଟସ ମିନିଷ୍ଟର କହିବ କେତେ ପାସ୍ ଦେଇଛନ୍ତି ବୋଲି? ଆଉ ପାସ୍ ଗୁଡ଼ା ରାସ୍ତାରେ ବୁଲିଲା, ଆଁ କଳା ବଜାରୀ ବଢ଼ିଗଲା।
ଆଗରୁ ଟେଷ୍ଟ ହେଇନଥିଲା କି ଲାଇଟ୍ ତ ହଠାତ୍ ସେଥିପାଇଁ ଲିଭିଗଲା?
ଆରେ, ଯେତେବେଳେ ଭାରତବର୍ଷରେ ଓଡ଼ିଶାକୁ ଚୟନ କରାଯାଇଛି ବାରବାଟୀ ଷ୍ଟାଡିୟମ ଖେଳିବା ପାଇଁ, ସେତେବେଳେ ତାର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଇଥାଏ। ସବୁଠୁ ବଡ଼ ଦୁଃଖ କଥା ହେଉଛି, ବାରବାଟୀ ଷ୍ଟାଡିୟମରେ ଯଦି ନିଆଁ ଲାଗିଯିବ, ତାହେଲେ ଲିଭାଇବା ପାଇଁ କୌଣସି କାର୍ଯ୍ୟକ୍ରମ ନାହିଁ। ତା ଉପରେ କିଛି କାହିଁ ଗୁରୁତ୍ୱ ଦେଉନାହାନ୍ତି? ଯଦି ଷ୍ଟାଡିୟମ ନିଆଁ ଲାଗିଥାନ୍ତା, ଖେଳାଳିଙ୍କ ସହ ଦର୍ଶକ ବି ମରିଯାଇଥାନ୍ତେ। ତା ଉପରେ ଗୁରୁତ୍ୱ ନାହିଁ। ଆଉ ଇଏ ଲାଇନ୍ 20 ମିନିଟ୍ କଟିଗଲା, କ'ଣ ଗୀତି ଗୋବିନ୍ଦ ଅଶୁଦ୍ଧ ହେଇଗଲା?
ଆଜ୍ଞା, ପୂର୍ବରୁ ପାଣି ବୋତଲ ମାରିଥିଲେ ବୋଲି ବ୍ୟାନ୍ କରାହେଇଥିଲା।
ବିଜେଡ଼ି ସରକାର ବେଳେ ହଁ, ବିଜେଡ଼ି ସରକାର ବେଳେ ହେଇଥିଲା।
ଅଘଟଣ ପାଇଁ ପୁଣି ବ୍ୟାନ୍, ମାନେ କିଛି ବର୍ଷ ବ୍ୟାନ୍ କରିଦେବେ।
ହଁ, ବ୍ୟାନ୍ କରିଦେବେ। ଓଡ଼ିଶାକୁ ଏଇଟା ଗୋଟେ ଲଜ୍ଜା। ତମେ ଗୋଟେ ଖେଳାଳି ମାନେ ପ୍ୟାଭିଲିୟନରୁ ପଳେଇ ଯାଉଛନ୍ତି ଖେଳ ଛାଡ଼ିକିରି, 20 ମିନିଟ୍ କାଳ ଲାଇନ୍ କାଟି ଦେଉଛ। ଏଇଟା ସମ୍ପୂର୍ଣ୍ଣ ମଣିଷକୃତ। ୟାକୁ ସଞ୍ଜୟ ବେହେରା କରେଇଛି। ଆଉ ଏବେ ବି ବାପ ପୁଅ ଦୁଇ ଜଣ ଯାକ ବିଜେଡ଼ି ଲିଙ୍କରେ ଅଛନ୍ତି, ବିଜେପିକି ବଦନାମ କରିବା ପାଇଁ। ସଞ୍ଜୟ ବେହେରା, ତା ବାପା ଆଶୀର୍ବାଦ ବେହେରା। ବବି ଦାସ ସେଠି କାହିଁ ବଇଥିଲା? ସଞ୍ଜୟ ବେହେରା ହାତରେ ଗୁଡ଼ାଏ ଭଲ ଟୋକଳି ରଖି ସିଏ। ତେଣୁ ସେ ବାରବାଟୀ ଷ୍ଟାଡିୟମ ଭିତରେ ଯେଉଁ କରିଛି ହୋଟେଲ ଆଉ ଯେଉଁ ମଣ୍ଡପ, ବିବାହ ମଣ୍ଡପ, ତା ଭିତରେ ଦୁଇ ଚାରିଟା ବଢ଼ିଆ ରୁମ୍ କରିଛି। ସେ ରୁମ୍ରେ ସବୁ ଏ ନେତା ମନ୍ତ୍ରୀକି ନେଇ ଟୋକଳି ଦେଇ ତାଙ୍କୁ ରାତ୍ରି ଯାପନ କରାଏ। ଆଗରୁ ବହୁବାର ଆମେ କହିଯାଇଛୁ। ଏ ବାପ ପୁଅ ଦୁଇ ଜଣଙ୍କ ଭାରି ନାଳୁଆ। ଗୋଟେ ଝିଅକୁ ବାପ ପୁଅ ଦୁଇ ଜଣ ଯାକ ମିଶି କରିଦିଅନ୍ତି।
ଆଜ୍ଞା, ପାସ୍ ଏତେ ପରିମାଣରେ ବିକ୍ରି ହେଇ ମାନେ ବଣ୍ଟା ଯାଇଛି ଯେ ଦର୍ଶକ ନିରାଶ ହୋଇ ଫେରିଛନ୍ତି ଏବଂ ବାହାରେ ଖାଲି ଠିଆ ହେଇକି ହଟ୍ଟଗୋଳ କରିଛନ୍ତି। ଲାଷ୍ଟକୁ ଡିସପ୍ଲେ ଲାଗିଲା, ସେଥିରେ ସେ ଖେଳ ଦେଖିଛନ୍ତି।
ବାଧ୍ୟ, କ'ଣ କରିବେ? ଏଭଳି ଯଦି ମନ୍ତ୍ରୀ ରହିବେ, ସୂର୍ଯ୍ୟବଂଶୀ ସୁରଜ ଭଳି ଯଦି ପିଲାଙ୍କୁ ଦିଆଯିବ ମନ୍ତ୍ରୀ ପଦ ଦାୟିତ୍ୱ, ତେଣୁ ସେ ଯାହା ହେବ। ଆଉ ଖାଲି ପାସ୍ ମିଳିଲାନି କ'ଣ, ତାପରେ ଏ ଲାଇନ୍ କଟିଲା କ'ଣ, ଆହୁରି କେତେ କ'ଣ ଘଟିଥାନ୍ତା। କାରଣ ଇଏ ଗୋଟେ ଖେଳ ମନ୍ତ୍ରୀ, ଇଏ ଜାଣିନି ଖେଳ ବିଷୟରେ କ'ଣ। କ୍ରିକେଟରେ କେତେ ଜଣ ପ୍ଲେୟାର ଖେଳନ୍ତି କହିପାରିବ ସୂର୍ଯ୍ୟବଂଶୀ ସୁରଜ? ସେ କଥା ସେ ଜାଣିନଥିବ। ଆଉ ତେଣୁ ପାସ୍ ଗୁଡ଼ା ସେ ତ ବାସ ଆଇନି ଟୋକାଟା। ଆଉ ବଡ଼ ଦେଖ, ସେ ଷ୍ଟାଡିୟମ ଭିତରେ ଦେଖୁଥିଲି ଖାଲି ଝିଅ ମାଳ ମାଳ। ଆଉ ତାଙ୍କୁ କିଏ ପାସ୍ ଦେଲା? ପୁରା ଦର୍ଶକ ପାଇଲେନି ଟିକେଟ୍ କି ପାସ୍, ଖାଲି ଝିଅ ପଲ ତା ଭିତରେ ଓ ବାଲା ହେଉଥିଲେ।
ଅଳ୍ପ ଟିକେଟ୍ ବିକ୍ରି ହେଇଛି, ଆଉ ବାକି ପାସ୍ ହିସାବରେ ବଣ୍ଟା।
ସବୁ ସଞ୍ଜୟ ବେହେରା ସବୁ ତାକୁ ହରଲୁଟ କରି 8,000 ଟଙ୍କା ଲେଖା ବିକି ଦେଇଛି।